ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ 2020-21ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଦେଖିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରଟି ଓପନ୍ ହେଲା ପରେ ଫ୍ରେଣ୍ଡସ୍, ଏଠାରେ ସର୍ଚ୍ଚ ବାର୍ରେ ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖି ସର୍ଚ୍ଚ କରିବାକୁ ପଡ଼ିବ। ତ ଏହିଭଳି ଭାବରେ ଓଡ଼ିଆ ଫାଷ୍ଟ ଟ୍ୟାଗ୍ ଲେଖି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଲିଙ୍କଟି ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେଇଛି। ସେହି ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଏହି ୱେବସାଇଟ୍ଟିକୁ ଓପନ୍ କରିପାରିବେ। ତ ଏଠାରେ ଆପଣଙ୍କୁ ww.odiafasttrack.com ଆସିଯିବ। ତ ଏହି ଲିଙ୍କ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ୱେବସାଇଟ୍ଟି ଏଠାରୁ ଓପନ୍ ହୋଇଯିବ। ତ ଏଠାରେ ଆପଣଙ୍କୁ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ 2020 ଦେଖାଇ ଦିଆଯିବ। ତ ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଉପରେ ଛୁଇଁ ଦେଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ପୁରାପୁରି ଆର୍ଟିକେଲଟା ଲେଖା ହୋଇଛି। ତ ଆପଣମାନେ ଚାହିଁଲେ ଏହାକୁ ପଢ଼ିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ପିଏମ୍ ଆବାସ ଯୋଜନା ଲିଷ୍ଟ 2020 ତ ଏଠାରେ ଡାଇରେକ୍ଟ ଦେଇ ଦିଆଯାଇଛି। ତ ଏହି ଲିଙ୍କ ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ PMAYG ତ ଦିଆଯାଇଛି। ତ ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ 2020-21 ଏହାକୁ ସିଲେକ୍ଟ କରିନେବେ। ଏହାକୁ ସିଲେକ୍ଟ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଏଠାରେ ଲୋଡ଼ିଂ ନେବ। ତାପରେ ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ସିଲେକ୍ଟ କଲା ପରେ ଏଠାରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଲୋଡ଼ିଂ ନେବ। ତାପରେ ଅଲ୍ ଷ୍ଟେଟ୍ ଦେଖାଇ ଦିଆଯିବ। ତ ଏଠାରୁ ଆପଣମାନେ ଓଡ଼ିଶାକୁ ବାଛି ନେବେ। ତ ଦେଖନ୍ତୁ, ଓଡ଼ିଶାକୁ ବାଛି ନେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରିଦେବେ। ପୁଣି ଥରେ ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ବାଛି ନେବେ। ତ ବର୍ତ୍ତମାନ ମୁଁ ଗୋଟିଏ ଡିଷ୍ଟ୍ରିକ୍ଟ ଏଠାରୁ ବାଛି ନେଉଛି। ତ ନୂଆପଡ଼ାଟିକୁ ବାଛି ନେଲି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ସିଲେକ୍ଟ ଆସିଯିବ। ତ ଏଠାରେ ମୁଁ ବୋଡ଼େନ ବ୍ଲକଟିକୁ ବାଛି ନେଉଛି। ତ ବୋଡ଼େନଟିକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ପୁଣି ଥରେ ଗୋଟେ ସିଲେକ୍ଟ ଆସିଯିବ। ତ ଏଠାରେ ଗୋଟେ ପୁଣି ଥରେ ଆମେ ବାଛି ନେବା। ତ ଏଠାରେ ପଲସଦାଟିକୁ ମୁଁ ବାଛି ନେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଲିଷ୍ଟଟି ଆସିଯିବ। ତ ଦେଖିପାରୁଥିବେ, ଏଠାରେ ଲିଷ୍ଟଟି ଆସିଯାଇଛି। ତ ଏଠାରୁ ଆପଣ ଦେଖିପାରୁଥିବେ। ତ ପଲସଦା ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ। ତ ଏଠାରୁ ଆପଣ ଦେଖିପାରିବେ। ତ ଏହିଭଳି ଭାବରେ ଏଠାରୁ ଆପଣ ଦେଖିପାରିବେ କେତୋଟି ହାଉସ୍ ସ୍ୟାଙ୍କସନ୍ ହୋଇଛି ଏବଂ କେତୋଟି ହାଉସ୍ ମିଳିଛି। ଏଠାରୁ ଆପଣମାନେ ଡିଟେଲ୍ସ ଭାବରେ ଦେଖିପାରିବେ। ତ ଦେଖନ୍ତୁ, ଏଠାରୁ ଆପଣଙ୍କୁ ପୁରାପୁରି ଲିଷ୍ଟ ଆସିଯାଇଛି। ତ ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ ଯେକୌଣସି ମସିହାର ଲିଷ୍ଟ ଆପଣ ଦେଖିପାରିବେ। 2020-21 ହେଉ କିମ୍ବା 2021-22, ଯାହା ବି ଆସିବ ତାହା ଏହିଭଳି ଭାବରେ ଆପଣ ଦେଖିପାରିବେ। କିମ୍ବା ଆପଣ 2019-20ର ମଧ୍ୟ ଏଠାରୁ ଆପଣ ଦେଖିପାରିବେ। ତ ଏଠାରୁ ଆପଣ ଚାହିଁଲେ ଏହାକୁ ଯାହାକି PDF କିମ୍ବା ଏକ୍ସେଲ୍ ଆକାରରେ ଆପଣ ଏହାକୁ ସେଭ୍ ମଧ୍ୟ କରିପାରିବେ। ତ ଏଠାରେ ଆପଣ ନିଜର ନାମଟିକୁ ଖୋଜିବାକୁ ପଡ଼ିବ। ତ ଯଦି ଆପଣଙ୍କର ନାମ ଏଠାରେ ଅଛି, ତାହେଲେ ଆପଣଙ୍କୁ ଯାହାକି 1,30,000 ଟଙ୍କା ମିଳିଯିବ ଏବଂ ଆପଣଙ୍କୁ ପିଏମ୍ ଆବାସ ଯୋଜନାରେ ଘର ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି, ଆପଣମାନେ ଯାଆନ୍ତୁ ଏବଂ ଏହି ୱେବସାଇଟ୍ରୁ ନିଜର ଲିଷ୍ଟ ଚେକ୍ କରି ନିଅନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ ଫ୍ରେଣ୍ଡସ୍। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।